ହାଇ ଫ୍ରେଣ୍ଡ, ନମସ୍କାର। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆସିଛୁ ଡିଅର୍ ପାର୍କ, କପିଳାସ ପ୍ରାଣୀ ଉଦ୍ୟାନ। ଆସନ୍ତୁ ବୁଲିଯିବା, ଦେଖିବା ଫୁଲ୍ ଭିଡ଼ିଓ। ଆଉ ପ୍ଲିଜ୍ ଫୁଲ୍ ଭିଡ଼ିଓ ଦେଖିବେ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ବୋଲ ଦେଖା, ଇଆଡ଼େ ବୋଲ। ଆଉ ରେଡ଼ି, ତୁ ଟିକେ ଦେଖେଇଦେବୁ। ଦେଖିବ ଧୀରେ ଧୀରେ ଦେଖେଇ ପୁରା ଧରି ବୁଲୁଛି। ଏଇଟା ବୁଲିଯା ଟିକେ। ଏଟା।
କାଢ଼ିଲାନି, କାଢୁନି।
ଟି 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 ଟି।
କାଢୁନି।
ଇଗାଲ ଟୁଟୁ, ଇଆଡ଼େ ନା। କୁଲୁ ବୁକଲା ଚାଲି ମସ୍ତ। ଏଠି 12 ବର୍ଷରୁ ଉର୍ଦ୍ଧ୍ୱ ପିଲାଙ୍କୁ ପ୍ରବେଶ ନିଷେଧ, ଆଉ 15 ବର୍ଷର ପିଲା ଯାଇପାରିବେ। ଖାଲି ଛୋଟ ପିଲା ଆସ। କ'ଣ ଅଧା ପୁଅ ନାହାନ୍ତି।
ହେଇ ନଉଛନ୍ତି ବିକଳି।
ପିକ୍ଚର ସର୍ଟ ଭିଡ଼ିଓ କରି।
ମୋବାଇଲ।
ଛଡ଼େଇ ନେବେନି ଭଲ।
12 ବର୍ଷରୁ ଉର୍ଦ୍ଧ୍ୱ ପିଲାଙ୍କୁ ପ୍ରବେଶ ନିଷେଧ। ଏଠାରେ ବହୁତ ବଡ଼ ଲୋକ ବି ପ୍ରବେଶ ନିଷେଧ କରୁଛନ୍ତି।
इथं आहे झाडाखाली दगड आहे का तिथं बस
ଏ ଚିଡ଼ିଆଖାନା ଭିତରେ ଅଛନ୍ତି। ଏ ଛୋଟ ପିଲାଙ୍କର ଦୋଳି ଫୋଳି ଆଉ ସବୁ ଜିନିଷ ଖେଳିବା ପାଇଁ। ଘୁରା ଜୋସରେ କ'ଣ ବୁଲେଇବାନୁ ମା, ଚାଲୁ ଚାଲୁ। ଆଉ ରେଡ଼ି ଆଉ। ଏମିତି ତ ରହୁଛି, ବୁଲିବନି। ହବନି। ଧୀରେ ଧୀରେ। ଏଠି ଉଠିଲୁ, ବର୍ଷା ଉଠିଲୁ। ମୟୂର ଅଛନ୍ତି ଏଠି, ଅଛନ୍ତି ସେ ପାଣି।
ବୋତଲ କଣା କରିଦବ।
ଦିଟା ଡାକିଲେ ସେ ଆଉଛନ୍ତି ଦେଖି। ଡିଅର ପାର୍କ ଭିତରେ ବୋଟିଂ କରୁଛନ୍ତି। ଏଇ ଡିଅର ପାର୍କରେ ବହୁତ କୁମ୍ଭୀର ଅଛନ୍ତି। ଏ ପୋଖରୀ ଭିତରେ ମାଟିବା ପାଇଁ ଦେଖାଯାଉଛି। କୁମ୍ଭୀର ଏତେ ଦେଇ ଗଣି ବି ହେବନି।
ଦେଖା ଯାଉନାହାନ୍ତି।
ବାହାରେ ଅଛନ୍ତି, ଦେଖାଯାଉଛି। ଏତେ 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 ପାଣି ଭିତରେ ଅଛନ୍ତି, ଦେଖାଯାଉନାହାନ୍ତି।
ଛୁଇରେ।
ଖାଉନି କିଛି।
କଣ ଦେଖାଯାଉନି।
ଖାଲି ସାପଟା ଅଛି ଲାଷ୍ଟରେ, ଲେଖା ହେଇଛି, ରଖା ହେଇନି। ଭାରତୀୟ ଅଜଗର ନାହିଁ ଲାଷ୍ଟରେ। ଅହିରାଜ ସାପ ମନେ ମନେ।
ଏଇଟା ଅଛି।
ଏଇଟା କ'ଣ?
ସାପ ଗୋଟେ, ଅହିରାଜ ସାପ। ଗଛରୁ ତିନୋଟି ଆମ୍ବ ଆମେ ପାଇଲୁ। ତିନୋଟି ଆମ୍ବରୁ ଏଇଟା ଗୋଟେ ଆମ୍ବ, ପୂଜା ଗୋଟେ ଆମ୍ବ ଧରିଛି ବହୁତ।
ସୁନ୍ଦରୀ ଆମ୍ବ। ହାଏ ସାଙ୍ଗମାନେ।
ଆମେ ଆସିଲୁ ଡିଅର ପାର୍କ, ବୁଲିଲୁ, ଏନ୍ଜୟ କଲୁ ଆଉ ହାତୀ, ଘୋଡ଼ା, ବାଘ, ଭାଲୁ ସବୁ ଦେଖିଲୁ। ଖାଲି ବାଘଟାକୁ ଛାଡ଼ିକି ଦେଖିପାରିଲୁନି, ଆଉ ସବୁ ଦେଖିପାରିଲୁ।
କିଛି ନାହିଁ, କିଛି ନାହିଁ ଏଠି।
ସବୁ ଅଛି।
ଏ ପୋଖରୀ ତ ଫୁଲ କୁମ୍ଭୀର।
ଦେଖ, ଏଇଟା ଛୋଟ ବଡ଼ ହେଇକି ତିନିଟା ପୋଖରୀ ଅଛି। ଏଇଟା ଗୋଟେ ପୋଖରୀ।
ତିନିଟା।
ତିନିଟା ପୋଖରୀ, ତିନିଟା।
କିନ୍ତୁ ପୋଖରୀ ଭିତରେ ଅଛି ଯେ ଅଳ୍ପ ଅଳ୍ପ ଆଉ ଅଛି, କିନ୍ତୁ ଅଛି ଆଉ।
ହଉ, ନିଶ୍ଚିନ୍ତ ଆମ ଭିଡ଼ିଓ ଦେଖିବେ, ପୁରା ଫୁଲ୍ ଦେଖିବେ ଆଉ ମଜା କରିବେ। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ହେଲା। ଦେଖ ତାର ST park.
ଆମକୁ ଦେଖେଇକି ସିନା ଫଟୋଟା କଲେ ବଢ଼ିଆ ହୁଅନ୍ତା ଏମିତି।